ଯୋଜନାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ଟଙ୍କା ଦଉଛନ୍ତି ଚିକିତ୍ସା ପାଇଁ? କେତେ? ଏଇଠି ଉଠୁନାହାନ୍ତି ହାତ। 10 ଲାଖ। ପୁରୁଷମାନଙ୍କ ପାଇଁ କେତେ ଟଙ୍କା? କେତେ? ପୁରୁଷମାନଙ୍କ ପାଇଁ 5 ଲାଖ, ମା ମାନଙ୍କ ପାଇଁ 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ସହଯୋଗ କରିଛନ୍ତି। କଣ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ? ଗୋଟେ ଗରିବ ପରିବାରରେ କାହାର ଗୋଟେ ରୋଗ ଆସିଯିବ, ଆପଣ ଭାବନ୍ତୁ ସେ ପରିବାରର ଅବସ୍ଥା କଣ ହବ। ଗୋଟେ ଗରିବ ପରିବାରରେ ଜଣେ ଭଲ ଭାବରେ ବିଚାର କରିବେ, ସମାଧାନ କରିବେ। କୋଉଠି ବି ସମାଧାନ ହେଇପାରୁନାହିଁ, ସେଟାକୁ ଆମ ନଜରକୁ ଆଣିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ। ଆମେ ଚେଷ୍ଟା କରିବୁ କେମିତି ସମାଧାନ କରିବା। ଆସୋସିଏସନରୁ ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି, ସେଟା ରାଜ୍ୟ ଲେଭେଲରେ ନିଷ୍ପତ୍ତି କରାଯିବ, କିନ୍ତୁ ଜିଲ୍ଲା ଲେଭେଲରେ ଯୋଉ ବି ଅଛି, ସେଇଟା ଆପଣମାନେ ଠିକ ଠାକ କରିବେ। ମାସ ପରେ ଆପଣ କିଏ ବି ଏଇଠି ମୋବାଇଲ ନମ୍ବର ଦେଇଛନ୍ତି ପିଟିସନ ସାଙ୍ଗରେ, ତାଙ୍କୁ ମାସ ପରେ, କାଲି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯୋଉ ବି ପିଟିସନ ସାଙ୍ଗରେ ମୋବାଇଲ ନମ୍ବର ଆସିବ, ସେ ମୋବାଇଲ ନମ୍ବରରେ ଆମେ ଗୋଟେ ମାସ ପରେ ଫୋନ କରିବୁ। ଫୋନ କରିକି ପଚାରିବୁ, ଏଇ ପିଟିସନର ସମାଧାନ କରିବା ପାଇଁ କିଛି ପଦକ୍ଷେପ ନିଆଯାଇଛି କି ନାହିଁ, ଆପଣମାନେ ସନ୍ତୁଷ୍ଟ କି ନାହିଁ, ଏସବୁ ପଚରା ହବ। ଠିକ ହେ, ବୁଝିପାରିଲେ? ଏଇଟା ହଉଛି ମୋ ସରକାର କାର୍ଯ୍ୟକ୍ରମରୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ଛଡ଼ା ପ୍ରତ୍ୟେକ ପିଟିସନ ଉପରେ ଗୋଟେ ଉତ୍ତର ଦିଆଯିବ। ଆପଣଙ୍କର ଦରଖାସ୍ତ ଅମୁକ ତାରିଖରେ ଅମୁକ ଜାଗାରେ ଆମେ ପାଇଲୁ, ଏଇଥିରେ ଏଇ ସମସ୍ୟା ଆପଣ କହିଥିଲେ, ଏଇ ସମସ୍ୟାକୁ ଏଇଟା ସମାଧାନ ହେଲା, ଏଇଟା ସମାଧାନ ହେଇପାରିବ ନାହିଁ, ଏଇ କାରଣ ପାଇଁ ଏଇଟା ସମାଧାନ ହେଇପାରିବ ନାହିଁ, ଏଇ କାରଣ ପାଇଁ ଏତେ ଟଙ୍କାରେ ଏଇଟା ସମାଧାନ ହେଇଗଲା। ଏମିତି ଆପଣ ଚିଠି ପାଇବେ। ଚିଠିଟା ମାସ ପରେ ପାଇବେ, କିନ୍ତୁ ଫୋନ କଲ୍ ମାସ ପରେ ଆମେ ଆରମ୍ଭ କରିବୁ ଆପଣମାନଙ୍କୁ ଫୋନ କଲ୍ କରିକି ବୁଝିବା ପାଇଁ। ଆଉ କାହାର ବି ପିଟିସନ ଅଛି, ଆମେ ସବୁ ପିଟିସନ ନେଇଯିବୁ। ଏବେ ହେଇଗଲା ଦରକାର ସବୁ ମୁଁ କହିସାରିଛି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଟେକିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୁଁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା। ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା କାମାକ୍ଷାନଗରରେ ମା ମାନେ କେତେ ଉତ୍ତର ଦେଇପାରୁଛନ୍ତି, କେତେ ସଚେତନ ଅଛନ୍ତି, ଦେଖିବା। ରେଡି? ମିଶନ ଶକ୍ତି ମା ମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେଉଛନ୍ତି? କେତେ? 5 ଲାଖ। ଜୋରରେ କୁହନ୍ତୁ, ପୁରା ହାତ ଉଠେଇକି। 5 ଲାଖ ଟଙ୍କା ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିନା ସୁଧରେ ଲୋନ ଦଉଛନ୍ତି। କରିବାକୁ ପଡ଼ିବ। ମା ମାନେ 2 ଟଙ୍କା ରୋଜଗାର ପାଇବାର ଅଛି। ମା ମାନେ ଯୋଉ ବି ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ସେମାନେ ଟଙ୍କା ପାଇବାର ଅଛି। ଯୋଉ ବି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଜରିଆରେ କରୁଛନ୍ତି, ସବୁ ଯୋଜନାରେ କେମିତି ମା ମାନେ କିଛି ଟଙ୍କା ପାଇବେ, ସେ ଉପରେ ସବୁବେଳେ ଧ୍ୟାନ ଦିଅନ୍ତି। ସେଟା ହସ୍ପିଟାଲରେ ଖାଇବା ଦବା ହଉ, ହଷ୍ଟେଲ ଚଲେଇବା ହଉ, ସ୍କୁଲରେ ରକ୍ଷଣାବେକ୍ଷଣ କରିବା ହଉ, ବସ୍ ଚଲେଇବା ହଉ, ମାନେ ବହୁତ ଟଙ୍କା ପାଇଛନ୍ତି, ଆହୁରି ବି ପାଇବେ। ମୁଁ ଆଶା କରିବି ଏଇଠି ଏନ୍ଏସି କର୍ତ୍ତବ୍ୟ, ସହରାଞ୍ଚଳର କର୍ତ୍ତବ୍ୟ କିଏ ବି ଅଛନ୍ତି, ଆମେ କାମ କରିବୁ, ଓଡ଼ିଶା ଆଗକୁ ବଢ଼ିବ। ଠିକ ହେ? ମୁଁ ଅନୁରୋଧ କରିବି, ଯଦି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଆମକୁ ସାଙ୍ଗେ ସାଙ୍ଗେ ସାଙ୍କସନ କରିବା ପାଇଁ ସବୁ ପଦକ୍ଷେପ ନେବା ପାଇଁ କହୁଛନ୍ତି, ଆପଣ ଦେଖନ୍ତୁ, ଗତକାଲି 2 ଦିନ ହେଲା ମୁଁ ଆଟଲିଷ୍ଟ 16ଟା 17ଟା ଜାଗାରେ ବୁଲିକି ପିଟିସନ କଲେକ୍ଟ କରୁଛି। ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ଆଉ ଢେଙ୍କାନାଳ ଜିଲ୍ଲାରେ କେତେ ପିଟିସନ ଆସିଥିବ ଆପଣ ଭାବନ୍ତୁ। ଏ ଭିତରୁ ଆମେ ମନ୍ଦିର, ମସଜିଦ, ଚର୍ଚ୍ଚର ପିଟିସନକୁ ବାହାର କରିବାକୁ ପଡ଼ିବ, କମ୍ୟୁନିଟି ସେଣ୍ଟର, ତାପରେ ସେଟାକୁ ପ୍ରୋସେସ କରିବାକୁ ପଡ଼ିବ, ଜମି ଅଛି କି ନାହିଁ ଦେଖିବାକୁ ପଡ଼ିବ, ଏଇଠି କ'ଣ କିଛି କଣ୍ଟ୍ରୋଭର୍ସି ନାହିଁ କି ଦେଖିବାକୁ ପଡ଼ିବ। ଏ ସବୁ ଦେଖିକି ଗୋଟେ ସପ୍ତାହ ଭିତରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସାଙ୍କସନ ଅର୍ଡର ଦେବା ପାଇଁ, ତାହେଲେ ଏ ପଛରେ କେତେ କାମ କରିବାକୁ ପଡ଼ିବ ଭାବନ୍ତୁ। ଠିକ ହେ? କେତେ କାମ କରିବାକୁ ପଡ଼ିବ। ନାଇଁ ତ ଆପଣଙ୍କୁ 3 ମାସ ପରେ ବି ଆପଣ ଦେଇଥିଲେ ଆପଣ ଖୁସି ହେଇଥାନ୍ତେ। ଠିକ ହେ? ଠିକ ଅଛି, ଟଙ୍କା ତ ଆସିଛି, 3 ମାସ ପରେ ଆସିଲେ ବି କ'ଣ ଅସୁବିଧା ଅଛି? ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଜଲ୍ଦି ଜଲ୍ଦି ସ୍ପିଡିଲି କାମ କରିବା ପାଇଁ ଚାହୁଁଛନ୍ତି। ସୋ ମୁଁ ଅନୁରୋଧ କରିବି, ଯଦି ଆମ ମୁଖ୍ୟମନ୍ତ୍ରୀ ଏମିତି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ହାତ ମୁଠିକି ଆମେ ଆହୁରି ମଜବୁତ କରିବା। ଆମେ ବି ସ୍ୱଚ୍ଛତା ସହ କାମ କରିବା, ଆମେ ବି ଭଲ କାମ କରିବା। ସରକାର ଟଙ୍କା, ସରକାର କାମକୁ ଆମେ ନିଜ ଭଳିଆ ଭାବିକି ସ୍ୱଚ୍ଛତା ସହ କାମ କରିବା ପାଇଁ ମୁଁ ଆପଣଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି। ପିଇବା ପାଣି ପାଇଁ କିଏ ଦରଖାସ୍ତ ଦେଇଛନ୍ତି ଏ ଭିତରେ? ପିଇବା ପାଣି ପାଇଁ ଗୋଟେ, ଦୁଇ, ତିନି, ଚାରି, ଠିକ ଅଛି, ପାଞ୍ଚ ସାତ ଜଣ ଦେଇଛନ୍ତି, ଖୁସିର କଥା। ଅନ୍ୟ ଜଣ ପିଇବା ପାଣି ପାଇଁ ଦେଇନାହାନ୍ତି। ମୁଁ ଅନ୍ୟ ଜାଗାରେ ଦେଖୁଛି ପିଇବା ପାଣି ପାଇଁ ଗୁଡ଼ାଏ ପିଟିସନ ଆସିଯାଏ। ମୁଁ ଜିଲ୍ଲାପାଳ ଏଇଠି ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, ମୁଁ ଅନୁରୋଧ କରିବି, ପିଇବା ପାଣିରେ ଲଙ୍ଗ ଟର୍ମ ସଲ୍ୟୁସନ ଟାଇମ୍ ଲାଗିବ, କିନ୍ତୁ ସର୍ଟ ଟର୍ମ ପାଇଁ ଯୋଉ ବି କରିବାର ଅଛି, କୋଉଠି ମେସିନ୍ ପଡ଼ିଗଲା, କୋଉଠି ଲାଇନ୍ ପହଞ୍ଚି ନାହିଁ, କୋଉଠି ଛୋଟିଆ ମୋଟିଆ ରିପେୟାର ପାଇଁ ପିଇବା ପାଣି ସପ୍ଲାଇ ହେଇପାରୁନାହିଁ, ଆପଣ 48 ଘଣ୍ଟା କିମ୍ବା 72 ଆୱାର୍ସ ଭିତରେ ଆପଣ ରେଷ୍ଟୋର କରିବେ, ଠିକ ହେ, ଏନସ୍ୟୁର କରିବେ। 4 ନମ୍ବର, ଆପଣମାନେ ଅନ୍ୟ ଯୋଉ ବି ପିଟିସନ ଦେଇଛନ୍ତି, ଯୋଉ ବି ଦରଖାସ୍ତ ଦେଇଛନ୍ତି, ସବୁକୁ ମୁଁ ଅନୁରୋଧ କରିବି, କିଛି କିଛି ଜିନିଷ, କିଛି କିଛି ସମସ୍ୟା ପଞ୍ଚାୟତ ଲେଭେଲରେ ସମାଧାନ ହେଇପାରିବ, କିଛି ବ୍ଲକ ଲେଭେଲରେ, କିଛି ଜିଲ୍ଲାପାଳ ଲେଭେଲରେ, କିଛି ରାଜ୍ୟ ଲେଭେଲକୁ ଆସିବ। ଏଇଠି ଥିବା ସବୁ ସରକାର କର୍ମଚାରୀ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଯୋଉ ବି ପିଟିସନ ମୁଁ ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ମୁଁ ନେଇଛି, ସେଇଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନେ ବିଚାର କରିବେ, ଠିକ ହେ। ଗୋଟେ ପିଟିସନକୁ ବି ଛାଡ଼ିବେ ନାହିଁ, ଭଲ ଭାବରେ ବିଚାର କରିବେ, ସମାଧାନ କରିବେ। କୋଉଠି ବି ସମାଧାନ ହେଇପାରୁନାହିଁ, ସେଟାକୁ ଆମ ନଜରକୁ ଆଣିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ। ଆମେ ଚେଷ୍ଟା କରିବୁ କେମିତି ସମାଧାନ କରିବା। ଆସୋସିଏସନରୁ ଆପଣମାନେ ଯୋଉ ବି ପିଟିସନ ଦେଇଛନ୍ତି, ସେଇଟା ରାଜ୍ୟ ଲେଭେଲରେ ନିଷ୍ପତ୍ତି କରାଯିବ, କିନ୍ତୁ ଜିଲ୍ଲା ଲେଭେଲରେ ଯୋଉ ବି ଅଛି ସେଇଟା ଆପଣମାନେ ଠିକଠାକ କରିବେ। ମାସ ପରେ ଆପଣ ଯିଏ ବି ଏଇଠି ମୋବାଇଲ ନମ୍ବର ଦେଇଛନ୍ତି ପିଟିସନ ସାଙ୍ଗରେ, ତାଙ୍କୁ ମାସ ପରେ, କାଲି ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯୋଉ ବି ପିଟିସନ ସାଙ୍ଗରେ ମୋବାଇଲ ନମ୍ବର ଆସିବ, ସେ ମୋବାଇଲ ନମ୍ବରରେ ଆମେ ଗୋଟେ ମାସ ପରେ ଫୋନ କରିବୁ, ଫୋନ କରିକି ପଚାରିବୁ ଏଇ ପିଟିସନର ସମାଧାନ କରିବା ପାଇଁ କିଛି ପଦକ୍ଷେପ ନିଆଯାଇଛି କି ନାହିଁ, ଆପଣମାନେ ସନ୍ତୁଷ୍ଟ କି ନାହିଁ, ଏସବୁ ପଚରା ହବ, ଠିକ ହେ, ବୁଝିପାରିଲେ? ଏଇଟା ହଉଛି ମୋ ସରକାର କାର୍ଯ୍ୟକ୍ରମରୁ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ଛଡ଼ା ପ୍ରତ୍ୟେକ ପିଟିସନ ଉପରେ ଗୋଟେ ଉତ୍ତର ଦିଆଯିବ, ଆପଣଙ୍କର ଦରଖାସ୍ତ ଅମୁକ ତାରିଖରେ ଅମୁକ ଜାଗାରେ ଆମେ ପାଇଲୁ, ଏଇଥିରେ ଏଇ ସମସ୍ୟା ଆପଣ କହିଥିଲେ, ଏଇ ସମସ୍ୟାକୁ ଏଇଟା ସମାଧାନ ହେଲା, ଏଇଟା ସମାଧାନ ହେଇପାରିବ ନାହିଁ, ଏଇ କାରଣ ପାଇଁ ଏଇଟା ସମାଧାନ ହେଇପାରିବ ନାହିଁ, ଏଇ କାରଣ ପାଇଁ ଏତେ ଟଙ୍କାରେ ଏଇଟା ସମାଧାନ ହେଇଗଲା, ଏମିତି ଆପଣ ଚିଠି ପାଇବେ। ଚିଠିଟା ମାସ ପରେ ପାଇବେ, କିନ୍ତୁ ଫୋନ କଲ୍ ମାସ ପରେ ଆମେ ଆରମ୍ଭ କରିବୁ ଆପଣମାନଙ୍କୁ ଫୋନ କଲ୍ କରିକି ବୁଝିବା ପାଇଁ। ଆଉ
ହେଲା ହେଲା, ଛାଡ଼ନ୍ତୁ। ପ୍ରଥମେ ମହାଦେବ, ଦ୍ୱିତୀୟ ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭ ଧ୍ୱଜ, ପଞ୍ଚମ
ଜଣେ ଦି ଜଣ ତିନି ଜଣ ଭିତରେ, ବେଶୀ ନାହିଁ, ବେଶୀ ରୁହନି ଭିତରେ।
ଓମ୍ ଦେବ୍ୟೈ ମହାମାୟୀ ମହିଷାସୁରମର୍ଦିନୀ ସଙ୍କଟ ମୋଚନୀ ଦୁର୍ଗା ଜଗଦ୍ଧାତ୍ରୀ।
ବେଶୀ ଜାମ୍ କରନି, ଜାମ୍।
ମାନସିକ ପୂରଣ ପାଇଁ ସମସ୍ତେ ମାଙ୍କ ପାଖକୁ ଆସନ୍ତୁ।
ଗହଳି କରନି ସାମ୍ନା। ଜଲ୍ଦି ଦାଦା ଟିକେ, ଦାଦା ଜଲ୍ଦି ଟିକେ, ହଁ।
ପାଣ୍ଡିଆନ ବାବୁଙ୍କର ମନସ୍କାମନା ପୂରଣ କରି ଚଲାପଥ ଶାନ୍ତି ଦେବି।
ଉନ୍ନତି କରନ୍ତୁ ଏବଂ ସର୍ବ ପ୍ରକାର ଆନନ୍ଦ କରନ୍ତୁ। ଆନନ୍ଦ ଏକ ବାର।
ମତେ ବହୁତ ଖୁସି ଲାଗିଲା। ରାସ୍ତା ସବୁ ମନ୍ଦିର ଉନ୍ନତି ପାଇଁ ଯୋଉ ବି ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ ଚାହୁଁଛନ୍ତି, ତାହେଲେ ରାସ୍ତା ପାଇଁ ଜନସାଧାରଣ ଯଦି ସହଯୋଗ କରିବେ, ତାହେଲେ ନୂଆ ରାସ୍ତା କରିବା ଆମେ।
କିଏ ବି ଅଛନ୍ତି, ସେମାନେ ସହଯୋଗ କରିବାକୁ ପଡ଼ିବ। ଆମେ ପୁରୀ ମନ୍ଦିରର କାମ ଆରମ୍ଭ କଲୁ, ଯେହେତୁ ପୁରୀରେ ସମସ୍ତ ସହଯୋଗ କଲେ। ଶ୍ରୀମନ୍ଦିରର ପରିକ୍ରମା, ଲିଙ୍ଗରାଜର ପରିକ୍ରମା କାମ ଚାଲୁଛି, ମା ସମଲେଇର କାମ ଚାଲୁଛି, ସବୁ ଜାଗାରେ ଲୋକମାନେ ସହଯୋଗ କରିଛନ୍ତି। ମୋର ଆଶା ଓ ବିଶ୍ୱାସ ଆପଣମାନେ ବି ଏଠି ସହଯୋଗ କରିବେ। ଯଦି ସହଯୋଗ କରିବେ, ତାହେଲେ କାମ ହେଇଯିବ।
ଆମେ ତାଙ୍କୁ ସ୍ୱାଗତ କରିବା। ଜଗନ୍ନାଥ। 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ହୁଳହୁଳି ଏବଂ କରତାଳି ଦେଇ ସ୍ୱାଗତ କରିବା। ଜୟ ଜଗନ୍ନାଥ। ସମସ୍ତଙ୍କୁ ନିବେଦନ, ଦୁଇ ହାତ ଉପରକୁ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନଙ୍କୁ ନିବେଦନ, ଗୋଟେ ଜୋରଦାର ହୁଳହୁଳି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନଙ୍କୁ ନିବେଦନ, ଗୋଟେ ଜୋରଦାର ହୁଳହୁଳି ଦିଅନ୍ତୁ। ପଛ ଆଡୁ ଜମା ଶୁଭୁନି, ସମସ୍ତେ ଜୋରଦାର ହୁଳହୁଳି ଦିଅନ୍ତୁ। ଜୟ ଜଗନ୍ନାଥ। ଭାଇ, ଟିକେ ହାତ ଉଠାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଏଇଠିକି ଆସିବେ, ଏଇଠିକି ଆସିବେ।
ଜୟ ଜଗନ୍ନାଥ।
ସାଇଡ୍ ହୁଅନ୍ତୁ। ସେଇଠିକି ଯିବେ।
ଜୋରଦାର ଦିଅନ୍ତୁ।
ପଳେଇ ଯା, ପଳେଇ ଯା, ସେଇ କଣ ଯିବେ। ଚାଲନ୍ତୁ।
ସାଇଡ୍ ଛାଡ଼ନ୍ତୁ।
ଫୁଲ ପକାନ୍ତୁ, ଫୁଲ ପକାନ୍ତୁ, ଫୁଲ ପକା, ଫୁଲ ପକା, ଫୁଲ ପକା, ଫୁଲ ପକା, ଫୁଲ ପକା।
ସମସ୍ତେ ଆମେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ଯେତେବେଳେ ଆସିବେ, ଆମେ ଏଠି ଟିକେ ସ୍ଲୋଗାନ ହୁଳହୁଳି କରିବା। ଭଲେଣ୍ଟିୟର।
ଯାଆନ୍ତୁ ପୁରା ଏପଟେ ଏପଟେ ସାଇଡରେ ଆସି ଯାଆନ୍ତୁ। କିଏ ସାମନେ ଠିଆ ହେବେନି, ପୁରା ସାଇଡ୍ ହେଇଯାଆନ୍ତୁ। ଏପଟେ ଆସି ଯାଆନ୍ତୁ, ଏପଟେ ଆସନ୍ତୁ, ଏପଟେ ବହୁତ ଜାଗା ଅଛି। ଏପଟେ ଆସନ୍ତୁ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ। କିଏ ଠିଆ ହେବେନି ସାମନେ, ମୁଁ ପାଶରେ ଦେବିନି। ଏପଟେ ଆସନ୍ତୁ, ପୁରା ସାଇଡରେ ଆସନ୍ତୁ। ସାମନେ ମୁଁ ଅନୁରୋଧ କରିବି, କିଏ ଠିଆ ହେବେନି, କେମିତି ଦେଖିବେ ସମସ୍ତେ? ପୁରା ଏପଟେ ସାଇଡରେ ଯାଆନ୍ତୁ, ସାଇଡରେ ଯାଆନ୍ତୁ। କାମାକ୍ଷାନଗରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ।
ମାନେ ଭଲ ଅଛନ୍ତି? ଭଲ ଅଛନ୍ତି? ଏତେ ସକାଳେ ସକାଳେ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, କେମିତି ସମସ୍ୟାକୁ ସମାଧାନ କରିହେବ ସେ ଦିଗରେ ଦେଖିବା ପାଇଁ। ବୋଧେ ମୁଁ ଭାବୁଛି ମୁଁ ଏବେ ସୁଦ୍ଧା 20ଟା ଜିଲ୍ଲା ଦେଖିକି ଆସିଛି। ଏଇ ଜାଗାରେ ମୁଁ ସବୁଠୁ ଓଜନ ପିଟିସନ ପାଇଛି। ନେଇଯିବ ସବୁ। ବହୁତ ଓଜନର ଆପଣମାନେ ଦରଖାସ୍ତ ଦେଇଛନ୍ତି, ବହୁତ ଦରଖାସ୍ତ ଦେଇଛନ୍ତି। ଏ ଭିତରୁ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ସେଇଟାକୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ସହ ନେବା ପାଇଁ କହିଛନ୍ତି ଯେ ଚାଷୀ ପାଣି, ଚାଷ ଜମି ପାଇଁ ପାଣି କିମ୍ବା ଅନ୍ୟ ଯୋଉ ବି ଅସୁବିଧା ଥିବ ଚାଷୀ ଭାଇ ଭଉଣୀମାନଙ୍କର, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ନମ୍ବର 2, ଏବେ ଆଉ ଆସିକି ଦେବେନି, ଏଠି ଠିଆ ହୁଅନ୍ତୁ, ମୁଁ ନେଇଯିବି। ଯିବା ଆଗରୁ ମୁଁ ନେଇଯିବି। ଠିଆ ହୁଅନ୍ତୁ, ଏଠି ରୁହନ୍ତୁ, ମୁଁ ନେଇଯିବି। ସବୁ ପିଟିସନ ଆମେ ନେବୁ। ଗୋଟେ ମସଜିଦ ପାଇଁ କିଏ ଦେଇଛନ୍ତି? ମସଜିଦ ପାଇଁ ଠିକ ଅଛି। ଚର୍ଚ୍ଚ ପାଇଁ କିଏ ଦେଇଛନ୍ତି? ଚର୍ଚ୍ଚ ପାଇଁ ଠିକ ଅଛି। 3 4 ଠିକ ଅଛି, 4-5 ଜଣ ଦେଇଛନ୍ତି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଏମବିକେ ଦିଦି, ସିଆରପି ତ ଏତେ ଲୋକ ହାତ ଉଠାଉଛନ୍ତି କମ୍ୟୁନିଟି ସେଣ୍ଟର ପାଇଁ। ଏସବୁ କମ୍ୟୁନିଟି ସେଣ୍ଟର ଏ ଭିତରେ କିଏ ନାହାନ୍ତି ନା? କମ୍ୟୁନିଟି ସେଣ୍ଟର ଗୋଟେ ଦୁଇଟା ଅଛନ୍ତି। ତାହେଲେ ବୋଧେ 1 ନମ୍ବରରେ ମନ୍ଦିରରେ ବହୁତ ଲୋକ ଦେଇଛନ୍ତି ଦରଖାସ୍ତ, ତାପରେ 2 ନମ୍ବରରେ କମ୍ୟୁନିଟି ସେଣ୍ଟର ଦେଇଛନ୍ତି। ଆଜି କୋଉ ତାରିଖ ହେଲା? କୋଉ ତାରିଖ? ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆଜିରୁ 7 ଦିନ 19 ତାରିଖ ଭିତରେ ମନ୍ଦିର, ଚର୍ଚ୍ଚ